ଗୋଦାବରୀ ନଦୀ ଏଟା, ଗୋଦାବରୀ। ଏବେ ଯିବା ତାମିଲନାଡ଼ୁ। ଆଉ ଘର ବାହାରିଲି, ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛି। ବହୁତ ଦିନ ପରେ ପୁଣି ତାମିଲନାଡ଼ୁ ଯିବାକୁ ପଡ଼ିଲା ରିଟର୍ଣ୍ଣ, କାହିଁକିନା ଯାଇକି ଜାଣି ଦେଖିଥିଲେ ଭିଡ଼ିଓ। ଆସିଲି ପୁଣି ବାହାର ପାଇଁ ଆଉ ଆସିଲି। ଆଉ ବର୍ତ୍ତମାନ ପାଇଁ ଯାଉଛି ତାମିଲନାଡ଼ୁ ରାତିରେ। ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛି। ଦେଖନ୍ତୁ, ଭଦ୍ରକ ଷ୍ଟେସନରେ ରାତିରେ କେତେ ଲୋକ ବର୍ତ୍ତମାନ ଏଠି ଅଛନ୍ତି। ମାନେ ରାତିରେ ବର୍ତ୍ତମାନ ବାଜିଲାଣି 2ଟା ବାଜିଲାଣି। ରାତିରେ ଗାଡ଼ି ଅଛି ମୋର 3ଟା ବେଳେ। ତ କେତେ ଲୋକଙ୍କର କେତେ ଆଶା ଧରି ଯାଉଛନ୍ତି ବାହାରକୁ, କେତେ ଦୁଃଖର କଷ୍ଟ, ମାନେ ଦୁଇ ପଇସା କମେଇବେ ବୋଲି କେତେ ଦୁଃଖ କଷ୍ଟରେ ବାହାରେ ଶୋଇକି ବାହାରକୁ ଯାଉଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ କେତେ ଲୋକ ଶୋଇଛନ୍ତି ବାହାରେ। କେତେ କଷ୍ଟ, କେତେ ଦୁଃଖ କଷ୍ଟ ଶୋଇ ତାମିଲନାଡ଼ୁ କିଏ ଯାଉଛି, କିଏ ବେଙ୍ଗଲୋର ଯାଉଛି, କିଏ ମୁମ୍ବାଇ ଯାଉଛି, କିଏ ହାଇଦ୍ରାବାଦ ଯାଉଛି। ମାନେ ତାପରେ ସୁଦ୍ଧା ବି କେତେ କଷ୍ଟ। ପୁଣି ଏଠୁ ଆରମ୍ଭ ହେଲା, ମାନେ ବାହାରକୁ ଯିବା ଜର୍ଣ୍ଣିରେ ଏତେ ଆରମ୍ଭ। ଦେଖନ୍ତୁ କି କଷ୍ଟ ଇଏ। କେନ ଶୋଇଛନ୍ତି। ରାତିରେ କାହାର ଟ୍ରେନ୍ ଅଛି, ସେ ଯିବ ସେ ରାତିର। କେତେବେଳେ ଟ୍ରେନ୍ କାହାର 2ଟା ଅଛି, କାହାର 3ଟାରେ ଅଛି, କାହାର 4ଟାରେ ଅଛି। ଦେଖ, ଭଦ୍ରକ ଷ୍ଟେସନରେ ମୁଁ ଅଛି ବର୍ତ୍ତମାନ ପାଇଁ। ଆଉ ଏଇ ଦୁଃଖ ସୁଖ ନାଗି ରହିଲା। ଆଉ ପୁଣି ଆପଣଙ୍କ ପାଇଁ ନେଇ ଆସିବି ତାମିଲନାଡ଼ୁ ଭିଡ଼ିଓ। ଆଉ ଆଜିର ପୁଣି ମୋର ଓଡ଼ିଶା ବାଏ ବାଏ, ଆଉ ତାମିଲନାଡ଼ୁ welcome ହେବ। ଆଉ ଯିବା ତାମିଲନାଡ଼ୁ, ପହଞ୍ଚିଯିବା। ଯାଇକି ପହଞ୍ଚିଲେ ଆପଣଙ୍କୁ ପୁଣି ଭିଡ଼ିଓ ଦେଖେଇବି। ଟ୍ରେନରେ ଛୋଟ ମୋଟ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ପହଞ୍ଚିଲି। ଆଉ ଭଲ ଭାବରେ ଦେଖନ୍ତୁ, ମାନେ ଭଦ୍ରକରେ ଷ୍ଟେସନରେ କେତେ ଲୋକ ବର୍ତ୍ତମାନ ଏଠି ବସିଛନ୍ତି। କେତେ ଦୁଃଖ କଷ୍ଟ, ମାନେ କିଏ କେଉଁ ବାହାରକୁ ଯିବ, କେଉଁ ଆଶା ଧରି କିଏ ଆଇଛି, କିଏ କାହାର ଘର ପ୍ରୋବ୍ଲେମ୍, କାହାର ଫ୍ୟାମିଲି ପ୍ରୋବ୍ଲେମ୍, କାହାର ଏଇନା ସବୁ ଦୁଃଖ କଷ୍ଟ ନେଇକି କିଏ ବାହାରକୁ ଯାଉଛି। କେତେ ଦୁଃଖ, ସମସ୍ତେ କାହାରି ମନ ଖୁସି ନଥାଏ ବାହାରକୁ ଯିବା ପାଇଁ। ସବୁ ଦୁଃଖରେ ବସିଛନ୍ତି ସବୁ। ଦେଖନ୍ତୁ, କାହାରି ମୋର ହସ ନାହିଁ ଟିକେ। ତାପରେ ଭିତରକୁ ଯିବା, ଚାଲନ୍ତୁ ବୁଲି ଆସିବା ଟିକେ। ଆମର ଗାଡ଼ି ଲେଟ୍ ଅଛି, ଯାଇ ଭିତରକୁ ଯାଇନି ମୁଁ, ବସିବା ଟିକେ ଗରମ ଲାଗୁଛି ଭିତରେ ବହୁତ। ଭିତରେ ସବୁ ଶୋଇଛନ୍ତି ସବୁ। ରାତିରେ କାଉଣ୍ଟର, ଟିକେଟ୍ କାଉଣ୍ଟର, ଟିକେଟ୍ ରାତିରେ କାଟୁନାହାନ୍ତି। ବର୍ତ୍ତମାନ ଗାଡ଼ି ଆସିଲେ କାଟିବେ ଟିକେଟ୍। ଆଉ ସବୁ ରିଜର୍ଭେସନ୍ ବଗି ଯାଇକି କାଟୁନାହାନ୍ତି। ଯିଏ ଜେନେରାଲ ଯିବ ସେ କାଟିବ। ରାତିରେ ଜଣେ ଜଣେ କାଟୁଛନ୍ତି। ଗାଡ଼ି ସବୁ ଏପଟେ ବସି ଫାଷ୍ଟ ପ୍ଲାଟଫର୍ମ ଏପଟା, ଏପଟେ ସବୁ ଲୋକ ଫୁଲ୍ ଅଛନ୍ତି। ଆସିକି ଦେଖିଲି ଶୋଇବା ପାଇଁ ବାଟରେ ଭିତରେ ବସି ବାହାରେ ବସି ବିରକ୍ତ ହେଲାଣି। ମୁଁ ଦେଖିନି ଆସି ବାହାରେ ଭିତରେ ଶୋଇବା ପାଇଁ ଟିକେ ଜାଗା ଖୋଜିନି, ଆସି ଦେଖିଲି। ଆଉ ବର୍ତ୍ତମାନ ପାଇଁ ଟ୍ରେନ୍ ପଳେଇ ଆସିଲା, ଶୋଇ ଉଠିକି ଆସିଲି। ଆଉ ଟ୍ରେନ୍ ଆସିଲାଣି, ଟ୍ରେନ୍ରେ ବସିବା। ଏବେ ଯିବା ତାମିଲନାଡ଼ୁ। Welcome, ତାମିଲନାଡ଼ୁ ପହଞ୍ଚି ଯାଇକି welcome କରିବା। ଆଉ ବର୍ତ୍ତମାନ ପାଇଁ ଓଡ଼ିଶାକୁ ବାଏ ବାଏ କରିବା। ଆଉ ବହୁତ ଦୁଃଖ ଲାଗୁଛି ବା ଓଡ଼ିଶା ଛାଡ଼ିକି ଯିବା ପାଇଁ। କ'ଣ କରିବା ତା ଆମର ତ ପରିସ୍ଥିତି ସେଇରକମ କରିଦେଉଛି। ଆଉ ପୁଅ ଛୁଆଙ୍କ ଜୀବନ ସେଇଆ। ଆଉ ଅଧେ ଦିନ ଘରେ, ଅଧେ ଦିନ ବିଦେଶରେ କଟିଯାଉଛି। ଆସିକି ପହଞ୍ଚିଗଲୁ, ଟ୍ରେନ୍ରେ ବସି ଦେଖନ୍ତୁ, ସେକେଣ୍ଡ ଜେନେରାଲ ବଗି ଏଇଟା ଆମର, ମାନେ ରିଜର୍ଭେସନ୍ ବଗିଟା ଆମର ସେକେଣ୍ଡ ଜେନେରାଲ ବଗି ହେଇଗଲାଣି। ଏତେ ଭିଡ଼, ସବୁ ଲୋକ ଫାଇନ୍ ମାରି ଯାଉଛନ୍ତି। ଭିଡ଼ ପୁରା ପ୍ରବଳ। ବର୍ତ୍ତମାନ ଅଧା ଅଧି ବାଟ ହେଇଗଲାଣି। ଗୋଦାବରୀ ଏଇଟା ନଦୀଟା ନା, ଗୋଦାବରୀ ନଦୀର କି ଯାଉଛୁ। ଆଉ ମୋବାଇଲରେ ଚାର୍ଜ ସରିଗଲାଣି। ଆଉ ମାନେ ଚାର୍ଜ ବସିବାକୁ ଏତେ ଭିଡ଼ ଟ୍ରେନ୍, ମୁଁ ଜାଣିଛନ୍ତି ଯେ ରିଜର୍ଭେସନ୍ ସ୍ଲିପର୍ ବଗି ଏମିତି ଭିଡ଼ ହେବ ବୋଲି ପୁରା ମାନେ ଭାବିନଥିଲି ଏତେ ଭିଡ଼। ଦେଖନ୍ତୁ, ଗୋଦାବରୀ ନଦୀରେ ଏତେ ବଡ଼ ନଦୀରେ ମାନେ ପାର କରିଛି। ଗୋଦାବରୀ ନଦୀରେ ପାଣି କ୍ଲିନ୍। ଗୋଦାବରୀ ନଦୀ ଗୋଟେ ସମସ୍ତେ ଜାଣିଥିବେ, ତୀର୍ଥ କରି ଆସନ୍ତି ଗୋଦାବରୀ, ଗୟା ଗୋଦାବରୀ, ସେ ଗୋଦାବରୀ। ଆଉ ଏଇ ପହଞ୍ଚିବା, ପହଞ୍ଚିବୁ ଆପଣ ଦେଖିବି। ମାନେ ବଡ଼ ବଡ଼ ନଦୀରେ ପୁରା ନିର୍ମଳ, ସବୁ ଲୋକ ଠିଆ ହେଇ ଦେଖୁଛନ୍ତି। ଆଉ ବହୁତ ଲୋକ ଏପଟେ ଗଲେ ପଇସା ବି ପକାନ୍ତି ପାଣିରେ ସବୁ, ଗୋଦାବରୀ ନଦୀରେ ପଇସା ବି ପକାନ୍ତି କି ମାନେ ଏଠି ଆସି ଦେଖନ୍ତୁ କେତେ ଭିଡ଼, ପୁରା ଫୁଲ୍ ଭିଡ଼, ପୁରା ପ୍ରବଳ ଭିଡ଼ ଅଛି ପୁରା ଟ୍ରେନ୍ ଭିତରେ। କେତେ ଲୋକ ସବୁ ବସିଛନ୍ତି, ସବୁ ବାହାରେ ବସିଛନ୍ତି। ଗରମ ଲାଗୁଛି ପ୍ରବଳ ଦିନରେ। ଆଉ ସରି ଆଇଲାଣି ନଦୀ, ଆଉ ଅଳ୍ପଟା ଅଛି। ବହୁତ ବଡ଼ ନଦୀଟା ଏଇଟା, ତ ବଡ଼ ନଦୀଟା ଗୋଦାବରୀ ନଦୀଟା। ମାନେ ତା ଉପରେ ଟ୍ରେନ୍ ଚାଲିଛି, 10 ମିନିଟ୍ ଟ୍ରେନ୍ ଚାଲିଛି। 10 ମିନିଟ୍ ଚାଲିଲା ପରେ ଯାଇକି, 10 ମିନିଟ୍ରୁ ଅଧିକ ଚାଲିଛି, ମାନେ ବହୁତ ବାଟରୁ ଆରମ୍ଭ, ମୁଁ ଅଧରୁ ଆରମ୍ଭ କରିଛି। ମୁଁ ମୋବାଇଲରେ ଭିଡ଼ିଓ କଲି। ମାନେ ଦେଖନ୍ତୁ କେତେ ସମୟ ଚାଲିଲାଣି ଟ୍ରେନ୍ଟା। ଆଉ ପହଞ୍ଚିଯିବା ଆଗେ। ଆସିକି ତାମିଲନାଡ଼ୁ ପହଞ୍ଚିଲି, ଘରୁ ଆସିଲି। ଆଉ ବହୁତ ଦିନ ପରେ ଘରୁ ତାମିଲନାଡ଼ୁ ରିଟର୍ଣ୍ଣ ହେଲା। ଆଉ ଦେଖିବା ପୁରୁଣା ଅନ୍ଦାଜ ପୁଣି ସେଇ ଜାଗାକୁ ଛାଡ଼ିକି ଯାଇଥିଲେ, ସେଇ ଜାଗା ପୁଣି ଆସି ପହଞ୍ଚିଲେ ଘର ଆସିକି। ମାନେ ଦୋକାନ ବଜାର ଅଛି, କିଛି ବଦଳି ଯାଇଛି ଟିକେ ଅଳ୍ପ ଅଳ୍ପ। ଆଉ କହନ୍ତି।
କାରଣ ଦେଖନ୍ତୁ, କିଛି ଦିନ ତାମିଲନାଡ଼ୁରେ ଛାଡ଼ି ଦେଇଥିଲେ, ଘରକୁ ପଳେଇଥିଲେ। ତାକୁ ଭଉଣୀ ବାହାରିଥିଲା, ଦେଖିଲେ ଭିଡ଼ିଓ। ଆଉ ଭଉଣୀ ବାହାର ସାରିଲା ପରେ ପୁଣି ଆସିକି ପୁଣି ଜାଗାରେ ପହଞ୍ଚେଇଲେ ଆସିକି। ଚିକେନ୍ ଏଠି 160 ଟଙ୍କା କିଲୋ, ବ୍ରଏଲର 150 ଟଙ୍କା। କିଛି ନୂଆ ଦୋକାନ କରେନି ଏପଟର, ଆଉ ଚାଲିଛି ଯାହାକି ଆସିଲେ।